ଆଜିକାଲି ଦୁନିଆରେ ଅଧିକାଂଶ ବ୍ୟକ୍ତି ଦୁଃଖ, କଷ୍ଟ ଓ ଯନ୍ତ୍ରଣାରେ ଜୀବନ ଅତିବାହିତ କରୁଛନ୍ତି। କଥାରେ ଅଛି, ମଣିଷ ଜୀବନ ସୁଖ ଦୁଃଖରେ ବନ୍ଧା। ବୟସ ଯେତେ ବଢ଼ୁଛି, ଜୀବନ ସେତେ ଯନ୍ତ୍ରଣାମୟ ହୋଇପଡ଼ୁଛି। ଆଉ ଏ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆମମାନଙ୍କୁ ପେନକିଲରର ଆବଶ୍ୟକତା ପଡ଼ିଥାଏ। ଶାରୀରିକ, ମାନସିକ ଆଦି ପ୍ରତ୍ୟେକ ସ୍ତରରେ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତଙ୍କୁ ଯନ୍ତ୍ରଣା ଅନୁଭୂତ ହେଉଛି। ହେଲେ ଦୁନିଆରେ ଏମିତି ଜଣେ ମହିଳା ଅଛନ୍ତି, ଯିଏକି ଯନ୍ତ୍ରଣା କ'ଣ ଆଜି ପର୍ଯ୍ୟନ୍ତ ଅନୁଭବ କରିନାହାନ୍ତି। ସେ ଯେତେ ବଡ଼ ଘଟଣା ଘଟିଯାଉ, ତାକୁ ନେଇ କେବେ ବି ବ୍ୟସ୍ତ ବହୁଳ କିମ୍ବା ଟେନସନ୍ ହୋଇନାହାନ୍ତି। ତେବେ ଆସନ୍ତୁ ଜାଣିବା କିଏ ସେ ମହିଳା, ଯିଏକି ଆଜି ପର୍ଯ୍ୟନ୍ତ ଯନ୍ତ୍ରଣା କ'ଣ ଜାଣିନାହାନ୍ତି। ହଁ ଦର୍ଶକ ବନ୍ଧୁ, ସ୍କଟଲ୍ୟାଣ୍ଡ ବାସିନ୍ଦା ଜୋ କ୍ୟାମେରନ୍ ଜଣେ ମହାମାନବୀଠାରୁ କମ୍ ନୁହନ୍ତି, କାରଣ ସେ କେବେ ମଧ୍ୟ ଯନ୍ତ୍ରଣା ଅନୁଭବ କରନ୍ତି ନାହିଁ। 2019ର ବିବିସିର ଏକ ରିପୋର୍ଟ ଅନୁସାରେ ସେତେବେଳେ ସେ ତାଙ୍କ ବୟସ 71 ବର୍ଷ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ତାଙ୍କୁ ପ୍ରାୟ 75 ବର୍ଷ ବୟସ ହୋଇଗଲାଣି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଜୋ ତାଙ୍କ ଜୀବନରେ କେବେ ବି ପେନକିଲର ଖାଇନାହାନ୍ତି। 65 ବର୍ଷ ବୟସରେ ଜୋ ଅନୁଭବ କଲେ ଯେ ଶାରୀରିକ ଯନ୍ତ୍ରଣା ମାମଲାରେ ସେ ଅନ୍ୟମାନଙ୍କଠାରୁ ଭିନ୍ନ ଅଟନ୍ତି। ଏହା ପୂର୍ବରୁ ସେ ପ୍ରସବ ଯନ୍ତ୍ରଣା ସହିତ ଅନେକ ଥର ଆଘାତ ପାଇବା ସତ୍ତ୍ୱେ କେବେ ବି ଯନ୍ତ୍ରଣା ଅନୁଭବ କରିନଥିଲେ। ଏକଦା ସଦାବେଳେ ତାଙ୍କର ଚର୍ମ ଜଳି ଯାଇଥିଲା। ସେ ତାର ଯନ୍ତ୍ରଣା ଜାଣିନଥିଲେ, କିନ୍ତୁ ଚର୍ମ ଜଳିବା ଦ୍ୱାରା ଆସୁଥିବା ଗନ୍ଧରୁ ସେ ଏହା ଜାଣିବାକୁ ପାଇଥିଲେ। ଏହା ସହିତ ସେ କେବେ ବି ଚିନ୍ତାଗ୍ରସ୍ତ, ଉଦାସ କିମ୍ବା ଅବସାଦ ଅନୁଭବ କରନ୍ତି ନାହିଁ। ଏହି କାରଣରୁ ଯେତେବେଳେ ଡାକ୍ତରମାନେ ତାଙ୍କ ଶରୀରର ପରୀକ୍ଷା କରିଥିଲେ, ଜାଣିବାକୁ ପାଇଲେ ଯେ ଜେନେଟିକ୍ ପରିବର୍ତ୍ତନ ହେତୁ ତାଙ୍କର ଶାରୀରିକ କ୍ଷମତା ଅନ୍ୟମାନଙ୍କଠାରୁ ଭିନ୍ନ ଅଟେ। ଆର୍ଥାଇଟିସ୍ କାରଣରୁ ଏକଦା ସେ ତାଙ୍କର ଆଙ୍ଗୁଠି ଏବଂ ହାଡ଼ରେ ଅସ୍ତ୍ରୋପଚାର କରିଥିଲେ। ସାଧାରଣତଃ ଲୋକମାନେ ଏହି ଅସ୍ତ୍ରୋପଚାର ପରେ ପ୍ରବଳ ଯନ୍ତ୍ରଣା ଅନୁଭବ କରନ୍ତି, କିନ୍ତୁ ଜୋ କୌଣସି ଯନ୍ତ୍ରଣା ଅନୁଭବ କରିନଥିଲେ। ଡାକ୍ତରମାନେ ଜୋଙ୍କୁ ନେଇ ଗବେଷଣା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ମାନବ ଶରୀରର ଯନ୍ତ୍ରଣା କମ୍ ହୋଇପାରିବ। କିନ୍ତୁ ଡାକ୍ତରମାନେ ଏହା ମଧ୍ୟ କହିଛନ୍ତି ଯେ ମାନବ ଶରୀରରେ ଯନ୍ତ୍ରଣା ହେବା ଆବଶ୍ୟକ, କାରଣ ଏହା ଶରୀରରେ କୌଣସି ସମସ୍ୟା ହେବାର ପ୍ରଥମ ସଂକେତ ଦେଇଥାଏ। ଯନ୍ତ୍ରଣା ଦ୍ୱାରା ଶରୀର ସୂଚିତ କରେ ଯେ ଆମକୁ ଔଷଧର ଆବଶ୍ୟକତା ରହିଛି। ହେଲେ ଆଜି ପର୍ଯ୍ୟନ୍ତ ଜୋ ଏଭଳି କୌଣସି ଯନ୍ତ୍ରଣା ଅନୁଭବ କରିନାହାନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Rio news.